ସାଧୁ ପିତରଙ୍କ ବିଶ୍ଵଦେବାଳୟର ଭିତର ଭାଗଟି ଆଲୋକିତ କରାଯାଇଛି, ଉପର ଅଂଶଟି। ଆଉ ଏହାର ଡାହାଣରେ ଅଛି ପ୍ରାର୍ଥନାଳୟର ପାର୍ଶ୍ୱ ପ୍ରାର୍ଥନାଳୟର ଚିତ୍ର, ଯେଉଁଠି ଦୁଃଖିନୀ ମା ମୃତ ଯୀଶୁଙ୍କୁ କୋଳରେ ରଖିଛନ୍ତି। ଇଏ ହେଉଛି ସାଧୁ ପିତରଙ୍କର ବିଶ୍ଵଦେବାଳୟର ପାର୍ଶ୍ୱ ପ୍ରାର୍ଥନାଳୟର ଚିତ୍ର। ଏହିପରି 29ଟି ପାର୍ଶ୍ୱ ପ୍ରାର୍ଥନାଳୟ ଅଛି ଏହି ସାଧୁ ପିତରଙ୍କ ବିଶ୍ଵଦେବାଳୟ ଭିତରେ, ଯେଉଁଠାରେ 50ରୁ 70 ହଜାର ଲୋକ ଜମା ହୋଇ ପ୍ରାର୍ଥନା କରିପାରିବେ, ଦିବ୍ୟ ଯଜ୍ଞ ଉତ୍ସର୍ଗ କରିପାରିବେ। ଇଏ ହେଉଛି ଆମ ମାତୃ ମଣ୍ଡଳୀର, ଖ୍ରୀଷ୍ଟ ଧର୍ମର ମାତୃ ବିଶ୍ୱ ଦେବାଳୟର ଚିତ୍ର। ଧନ୍ୟବାଦ।